ନମସ୍କାର, ମୋ ନାମ ଥମାସ। କ'ଣ ଆପଣ ଏବେ ଯାଇ ବି ମୁଁ ପାପୀ ଅଛି ବୋଲିକି ଭାବୁଛନ୍ତି କି? ଚାଲନ୍ତୁ, ମୁଁ ଗୋଟେ ଆପଣଙ୍କ ପାଇଁ ଗୋଟେ ବାକ୍ୟ ପଢ଼ିବି। ଯୋହନ ଲିଖିତ ସୁସମାଚାର 1:29 ବାକ୍ୟ ପଢ଼ିବି, ଧ୍ୟାନରେ ଶୁଣନ୍ତୁ। ଯୋହନ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ତହିଁଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି।" ଜଗତର ପାପ ବୋହି ନେଇଯାଆନ୍ତି। ତ ଏବେ ଯେ ଆମେ କହୁଛୁ ପାପୀ। ଆଉ ଗୋଟେ ବାକ୍ୟ ପଢ଼ିବି, ରୋମୀୟ 3:23-24 ବାକ୍ୟ ପଢ଼ିବି। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଆଉ ଗୋଟେ ବାକ୍ୟ ମୁଁ ପଢ଼ିଦେବି, ଚାଲନ୍ତୁ ଦେଖିବା ପବିତ୍ର ଆତ୍ମା କ'ଣ କହୁଛନ୍ତି। ଏବ୍ରୀ 10:17 ବାକ୍ୟ। ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଏଥିରେ ଆପଣ କ'ଣ ଭାବୁଛନ୍ତି, ମୁଁ ପାପୀ ନା ଧାର୍ମିକ? ଯଦି ବ୍ୟବସ୍ଥା ଥିବା ଟାଇମ୍ରେ ଆମେ ଯଦି ଧାର୍ମିକ ଥାନ୍ତୁ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ମୃତ୍ୟୁବରଣ କରିନଥାନ୍ତେ। ଈଶ୍ୱରଙ୍କ ଅନୁଗ୍ରହ ଶାନ୍ତି ଆପଣଙ୍କ ପ୍ରତି ହେଉ। ଆମେନ୍।
ଏହି ଭିଡ଼ିଓ ସେୟାର ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଅଲ୍ ଟଚ୍ କରିଦିଅନ୍ତୁ, ଯାହାଫଳରେ କି ବାକି ଭିଡ଼ିଓ ଆପଣ ପ୍ରଥମେ ଶୁଣିପାରିବେ।